ଗଜପତି ଜିଲ୍ଲାର ମୋହନା ବ୍ଲକ ଏକ ଦୁର୍ଗମ ପାହାଡ଼ିଆ ଅଞ୍ଚଳ। ଏହି ଅଞ୍ଚଳରେ ଲକ୍ଷାଧିକ ଲୋକ ଘାଟି ପାହାଡ଼ ଘେରା ମଧ୍ୟରେ 39ଟି ପଞ୍ଚାୟତ 40 ବର୍ଗ କିଲୋମିଟର ଘେରା ମଧ୍ୟରେ ବାସ କରନ୍ତି। ତେବେ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀଙ୍କୁ କରୋନା ମୁକାବିଲା ନିମନ୍ତେ ଜିଲ୍ଲାପାଳ ଅନୁପମ ସାହା ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ତହସିଲଦାର ମହାଶୟା ଜଣକ ଦାୟିତ୍ୱଟିକୁ ସଠିକ୍ ଭାବରେ ତୁଲାଉଛନ୍ତି। ଏମିତିକି ସେ ଏହି କାର୍ଯ୍ୟକୁ ନିଜର ଦାୟିତ୍ୱ ବୋଲି ଭାବି ଦିନରାତି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ତେବେ ଶୁକ୍ରବାର ଦିନ ସେହି ଅଞ୍ଚଳରେ ଏକାଧିକ କରୋନା ରୋଗୀ ଚିହ୍ନଟ ହେବା ପରେ ତହସିଲଦାର ମ୍ୟାଡାମ ସେହି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିବା ପାଇଁ ଆସିଥିବା ସମୟରେ ଲୋକମାନଙ୍କର ଚାଲିଚଳଣକୁ ଦେଖି କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲେ ଏବଂ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଏପରିକି ସେଠାରେ ଏକ ଭାବପ୍ରବଣ ପରିବେଶ ସୃଷ୍ଟି ହୋଇଥିଲା। ତେଣୁ ତହସିଲଦାର କାନ୍ଦି କାନ୍ଦି ଏହିପରି ନିବେଦନ କରିଥିବାରୁ ହୁଏତ ସେହି ଅଞ୍ଚଳର ବାସିନ୍ଦାଙ୍କ ଉପରେ ଏହା ପ୍ରଭାବ ପକାଇବ, ଯାହାଫଳରେ ସେମାନେ ଘରେ ସୁରକ୍ଷିତ ରହିବେ ବୋଲି ଆଶା କରାଯାଉଛି।
ଗହଳି ହେଲା କ'ଣ କଟକଣା ନ ମାନିବା କି ନିୟମ ନ ମାନିବା କଥାରେ ଆମେ ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ। ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ, କିନ୍ତୁ ସବୁଥିର ମୂଳ ଉଦ୍ଦେଶ୍ୟ ଗୋଟିଏ ଥିଲା।
ଏ ଯୋଉ ପଇଁତରା ମାରୁଛନ୍ତି, ଏ ଯୋଉ ବାଇକରେ ସଉକରେ ବୁଲୁଛନ୍ତି ଯୋଉମାନେ,
ଚାଲ, ଆଗ ଚାଲ, ଆଗ ଚାଲ।
ଗୋଟେ ବାଇକ୍ ଦେଖିବି ନା, ସବୁ ବାଇକ୍ ସିଜ୍ କରିବି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।